କ୍ରେଜ୍ ଥିଲା, କିଛି ସମୟ ପାଇଁ ତା ବିରୋଧ ହୋଇଯାଇଥିଲା, ଲୋକମାନେ ହଲ୍ରୁ ଦୂରେଇ ଯାଇଥିଲେ। ପୁଣି ସମୟ ଆସିଛି, ହଲ୍କୁ ଆସିଛି, ଏଇ କ୍ରେଜ୍ ରହିବ। ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଚାଲିଲାନି, ଲୋକମାନେ ହଲ୍କୁ ଆସିଲେ ନାହିଁ, କିଛି ଗୋଟେ ସମୟ ଥିଲା, ସେଇ ସମୟରେ ହିନ୍ଦୀ ଚଳଚ୍ଚିତ୍ର ଚଲେଇ ପ୍ରେକ୍ଷାଳୟ ମାଲିକମାନେ ବଞ୍ଚିଥିଲେ, ନହେଲେ ତାଙ୍କ ହଲ୍ ଚାଲିବ କେମିତି? ପୁରୁଣା କଳାକାର କିଛି ଅଛନ୍ତି, ମୁଁ ସେଥିରେ ବାପା ଭୂମିକାରେ ଅଭିନୟ କରୁଛି। ଦର୍ପଣ ଚଳଚ୍ଚିତ୍ର ଆମେ ଚାହିଁବୁ ଓଡ଼ିଆ ଚଳଚ୍ଚିତ୍ର ଏବେ ଦର୍ଶକମାନେ ହଲ୍ ମୁହାଁ ହେଲେଣି ଏବଂ ଦର୍ପଣ ସେଇଭଳି ଏକ ଚଳଚ୍ଚିତ୍ର, ଏକ ଡିଫରେଣ୍ଟ ଜନରର ହରର ମୁଭି। ତେଣୁକରି ଲୋକ ଫ୍ୟାମିଲି ଡ୍ରାମା ଦେଖିଲେ ଚାରିଧାମକୁ ଭଲ ପାଇଲେ, ବୋଉ ବୁଟୁ ଭୂତକୁ ବହୁତ ଭଲ ପାଇଲେ, ବ୍ଲକବଷ୍ଟର ହେଲା, ଅନନ୍ତାକୁ ଭଲ ପାଇଲେ, ନବକଳେବର ଭଲ ପାଇଲେ, ଦମନ, କର୍ମ ସବୁ ବଡ଼ ବଡ଼ ହିଟ୍ ହେଇଛି। ତେଣୁ ଆଶା କରିବି ଏଇଟା ଗୋଟେ ଡିଫରେଣ୍ଟ ହରର ମୁଭି, ଆଉ ଲୋକମାନଙ୍କୁ ଆଦୌ ବୋର୍ ଲାଗିବନି। ଲୋକମାନେ ହଲ୍କୁ ଆସିବେ, ଦେଖିବେ। ଆର ଫଟୋଗ୍ରାଫି ଭଲ ହେଇଛି, ଆର ଲାଇଟିଂ ଆଣ୍ଡ ମ୍ୟୁଜିକ୍ ଟୁନୁ ପଟ୍ଟନାୟକ ଏବଂ ବୈଦ୍ୟ ଦେଇଛନ୍ତି, ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଆଉ ଦର୍ଶକ ଯେଉଁମାନେ ଅଭିନୟ କରିଛନ୍ତି, ପୁରୁଣା କଳାକାର କିଛି ଅଛନ୍ତି, ମୁଁ ସେଥିରେ ବାପା ଭୂମିକାରେ ଅଭିନୟ କରୁଛି, ନାୟକର ବାପା, ଆଉ ମୋତେ ଭଲ ଲାଗିଛି। ଏବଂ ଏଥିରେ ରାନୁ ପାଢ଼ୀ ମୋ ଅପୋଜିଟ୍ରେ ରୋଲ୍ କରିଛନ୍ତି ଏବଂ ତୃପ୍ତି, ହିରଣ୍ମୟୀ ଦୁଇ ନାୟିକା ଅଛନ୍ତି ଏବଂ ତା ସହିତ ଅଙ୍କିତ ଏବଂ ଭାରତ ଏମାନେ ଦୁଇ ନାୟକ ଅଛନ୍ତି, ଅନ୍ୟାନ୍ୟ କଳାକାରମାନେ ଅଛନ୍ତି। ତେଣୁ ଗୋଟେ ଭଲ ଚଳଚ୍ଚିତ୍ର ହେବ ବୋଲି ଆଶା ବିଶ୍ୱାସ ଅଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଦର୍ପଣ ଦେଖନ୍ତୁ। ଦର୍ପଣ ଦେଖିଲେ ନିଶ୍ଚିନ୍ତ ଭାବରେ ତାଙ୍କୁ ଭଲ ଲାଗିବ। ଏ ଚଳଚ୍ଚିତ୍ରଟି କଦାପି ଦର୍ଶକମାନଙ୍କୁ ନିରାଶ କରିବ। ଦେଖନ୍ତୁ, କଥା ହେଲା ଆମେ ତ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜନା କରୁଛୁ ଏବଂ ଏଥିରେ ଅଭିନୟ କରୁଛୁ। ଆମେ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଆମେ ତେଣୁକରି ଆଡ଼େ ଓଡ଼ିଶାରେ ଓଡ଼ିଆ ଚଳଚ୍ଚିତ୍ର ପ୍ରେକ୍ଷାଳୟ ଚାଲିବା ଉଚିତ। ସେଥିପାଇଁ ସରକାର ଗୋଟେ ନିୟମ କରିବା ଉଚିତ ଏବଂ ହଲ୍ ମାଲିକମାନେ, ପ୍ରେକ୍ଷାଳୟମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଟିକେ ଅଗ୍ରାଧିକାର ଦେବା ଉଚିତ। ତ ହିନ୍ଦୀ ଚଳଚ୍ଚିତ୍ର ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଚାଲିଲାନି, ଲୋକମାନେ ହଲ୍କୁ ଆସିଲେ ନାହିଁ, କିଛି ଗୋଟେ ସମୟ ଥିଲା, ସେଇ ସମୟରେ ହିନ୍ଦୀ ଚଳଚ୍ଚିତ୍ର ଚଲେଇ ପ୍ରେକ୍ଷାଳୟ ମାଲିକମାନେ ବଞ୍ଚିଥିଲେ, ନହେଲେ ତାଙ୍କ ହଲ୍ ଚାଲିବ କେମିତି? ଏସବୁ ବି ଗୋଟେ କଥା। ତେଣୁକରି ନିଶ୍ଚିନ୍ତ ଭାବରେ, କିନ୍ତୁ ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଚାଲିଲାଣି, ଭଲ ଚାଲୁଛି, ହାଉସଫୁଲ୍ରେ ତାଙ୍କୁ ଉଠାଇଦେବାର କୌଣସି ମାନେ ନାହିଁ। ଯେମିତି ଚାରିଧାମ ଗୋଟେ ଏତେ ହାଉସଫୁଲ୍ ଚାଲିଥିଲା, ଲୋକମାନେ ଗ୍ରହଣ କରିଥିଲେ, କିନ୍ତୁ ଦଶହରା ଟାଇମ୍ରେ ଆଖି ଆଗରେ ରଖିଲେ ଦଶହରା ଦଶମୀ ଦିନ ସେ ଚଳଚ୍ଚିତ୍ରକୁ ତୁମେ ପ୍ରେକ୍ଷାଳୟ ଉଠାଇଦେବ କେମିତି? ତେଣୁ ସେ କଥା ଚିନ୍ତା କରିବା କଥା। ହଲ୍ ଚାଲୁ, ହଲ୍ ପ୍ରେକ୍ଷାଳୟ ବଞ୍ଚୁ, ନହେଲେ ଚଳଚ୍ଚିତ୍ର ଚାଲିବ କେଉଁଠି? ସେ ମାଲିକ ବଞ୍ଚିବା, ପ୍ରେକ୍ଷାଳୟ ମାଲିକମାନେ ବଞ୍ଚିବା ଉଚିତ, ନହେଲେ ସେମାନେ କର୍ମଚାରୀମାନଙ୍କୁ ଦରମା ଦେବେ କେମିତି? ତେଣୁ ସେମାନେ ବଞ୍ଚିବା ଉଚିତ। ତା ସହିତ ଯେ ଓଡ଼ିଆ ଚଳଚ୍ଚିତ୍ର ବଞ୍ଚିବା କଥା। ଗୋଟେ କେତେ ଶ୍ରମ, କେତେ କଷ୍ଟ, କେତେ ଅର୍ଥ ବ୍ୟୟ କରି ଗୋଟେ ଚଳଚ୍ଚିତ୍ର ନିର୍ମାଣ ହେଉଛି, ତାକୁ ଜଷ୍ଟିସ୍ ଦେବା ଦରକାର। ହଲ୍ ଉଠେଇ ଦେଲେ କେମିତି ହେବ? ସୁଯୋଗ ଦେବା ଦରକାର। ନିଶ୍ଚୟ ଅଛି, ନଥିଲେ ଆଜି ବୋଉ ବୁଟୁ ଏତେ ବଡ଼ ବିଜନେସ୍ କେମିତି କଲା, ଆଜି କେମିତି ଅନନ୍ତା କଲା, ଆଜି ନବକଳେବର କଲା, ଚାରିଧାମ କଲା? ତେଣୁ କ୍ରେଜ୍ ଅଛି, କ୍ରେଜ୍ ଫେରିଛି। କ୍ରେଜ୍ ଥିଲା, କିଛି ସମୟ ପାଇଁ ତା ବିରୋଧ ହୋଇଯାଇଥିଲା, ଲୋକମାନେ ହଲ୍ରୁ ଦୂରେଇ ଯାଇଥିଲେ। ପୁଣି ସମୟ ଆସିଛି, ହଲ୍କୁ ଆସିଛି, ଏଇ କ୍ରେଜ୍ ରହିବ। ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, they are very sharp, intelligent. ଯେଉଁ ବର୍ତ୍ତମାନ ଯେଉଁମାନେ କଳାକାରମାନେ ଅଭିନୟ କରୁଛନ୍ତି, ସେମାନେ ଭଲ କରୁଛନ୍ତି। ଖାଲି ମୁଁ କହିବି ସେମାନଙ୍କ ଭିତରେ ଏକାଗ୍ରତା ଆସୁ, ସେମାନେ ତାହେଲେ ଡିସିପ୍ଲିନ୍ ଏବଂ ସମୟାନୁବର୍ତ୍ତିତା ସେମାନେ ଇଏ କରନ୍ତୁ। But they are very talented. ବର୍ତ୍ତମାନ ୟଙ୍ଗ ଜେନେରେସନ୍ ଭଲ କରିବେ। ଆମେମାନେ କରୁଥିଲୁ, ଆମର ପୂର୍ବରୁ ଦୁଃଖୀରାମ ସାହି ହୁଅନ୍ତୁ, ବାବୁ ହୁଅନ୍ତୁ, ହେମନ୍ତ ଦାସ ହୁଅନ୍ତୁ, କରୁଥିଲେ। ବିଜୟ ବାବୁ, ଉତ୍ତମ ବାବୁ ବହୁତ ଭଲ ଅଭିନେତା ଥିଲେ ଆଉ ଆମେମାନେ କରୁଥିଲୁ। ଆରେ ଏବେ କଳାକାରମାନେ ବହୁତ ଭଲ କରୁଛନ୍ତି, ସେଥିରେ ଆମେ ନିରାଶ ହେବାର ନାହିଁ। ଆଶା କରିବି ଏବଂ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଦର୍ପଣ ଚଳଚ୍ଚିତ୍ର ଭଲ ହେଉ, ଲୋକମାନଙ୍କୁ ଆକର୍ଷିତ କରୁ।